ତେଜୁଛି ଭୁବନେଶ୍ୱର ସତ୍ୟନଗର ଶ୍ମଶାନକୁ ଅନ୍ୟତ୍ର ସ୍ଥାନାନ୍ତର ଦାବି। ଆଜି ଏହି ଦାବିରେ ସତ୍ୟନଗର ଓ ଶହୀଦନଗର ବାସିନ୍ଦା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରତିଦିନ ଏଠାରେ ବହୁ ଲୋକଙ୍କ ଅନ୍ତିମ ସଂସ୍କାର କରାଯାଉଥିବାରୁ ସ୍ଥାନୀୟ ଲୋକେ ଅସୁବିଧା ଭୋଗୁଥିବା କହିଛନ୍ତି। ସେମାନଙ୍କର କହିବା କଥା ହେଲା, ଏହାଦ୍ୱାରା ପରିବେଶ ପ୍ରଦୂଷିତ ହେଉଛି, ବରିଷ୍ଠ ନାଗରିକ ଓ ଶିଶୁଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି ହେବାର ସମ୍ଭାବନା ରହିଛି। ସତ୍ୟନଗର ଓ ଶହୀଦନଗର ଅଞ୍ଚଳରେ ଲୋକସଂଖ୍ୟା ବଢ଼ିଥିବାରୁ ଓ ସ୍କୁଲ ଥିବାରୁ ଏହାକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଦାବି କରାଯାଇଥିଲା। ଏଥିପାଇଁ ବିଏମ୍ସି କର୍ତ୍ତୃପକ୍ଷ ରାଜି ବି ହୋଇଥିଲେ। ଏବେ ଶ୍ମଶାନକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ସତ୍ୟନଗର ଓ ଶହୀଦନଗର ବାସିନ୍ଦା ଦାବି କରିଛନ୍ତି।
କୋଭିଡ଼ ପେସେଣ୍ଟ ଏଇଠି ଯେଉଁ ବର୍ତ୍ତମାନ କୋଭିଡ଼ ଏଇ ଯେଉଁ ପାଣ୍ଡାମିକ୍ ଏରିଆରେ, ଏଇ ଯେଉଁ ସମୟରେ ଏଇ ଏତେ ଲୋଡ଼ ଏଇଠି ପଡ଼ୁଛି, ଯାହା ଭାଇ କହିଲେ, ସେ ଲୋଡ଼ରେ ଆମେ ସବୁ ଉତ୍ତ୍ୟକ୍ତ ହେଇଗଲୁଣି। ଧୂମ୍ରମୟ ସନ୍ଧ୍ୟାବେଳଟା, ରାତି ପୁରା ପୁରା ଧୂମ୍ରମୟ ହେଇଯାଉଛି। ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ବିପଦ, ସିନିୟର ସିଟିଜେନ୍ ମାନଙ୍କର ସ୍ୱାସ୍ଥ୍ୟ ପ୍ରତି ବିପଦ, ବାସିନ୍ଦାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ବିପଦ। ତେଣୁ ୟାକୁ ଉଠାଇବା ପାଇଁ ବହୁବାର ଆମେ ଆନ୍ଦୋଳନ କରିଛୁ, କହିଛୁ ବି, ମ୍ୟୁନିସିପାଲିଟି ବି ଏଗ୍ରି ହେଇଥିଲେ। ଏଇଟା ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଜନତାଙ୍କର ମଙ୍ଗଳ କାର୍ଯ୍ୟ ହିଁ ମ୍ୟୁନିସିପାଲିଟିର କର୍ତ୍ତବ୍ୟ। ଆମେ କହିଥିଲୁ, ସେମାନେ ବି ଶୁଣିଥିଲେ, କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାମ ହେଇପାରିନି।
ସତ୍ୟନଗର କ୍ରିମେସନ୍ କଥା ଦୀର୍ଘ 2 ବର୍ଷ ହେଇଗଲାଣି, ଏଇ କରୋନାରେ ଆମେ ଅତିଷ୍ଠ ହେଇଗଲୁଣୁ। 2020 ଯେତେବେଳେ ଆମର, ସେତେବେଳେ ଆମେ ଯାଇଥିଲୁ ହ୍ୟୁମାନ୍ ରାଇଟ୍ସ କମିଶନକୁ ଦେଖା କରି କରିଥିଲୁ। ତାଙ୍କର ଆମର ସେତେବେଳେ ରିକ୍ୱେଷ୍ଟ ନଥିଲା ଯେ ସିଫ୍ଟିଂ ପାଇଁ, ଯେ ସିଫ୍ଟିଂ ହେଇଯାଉ, କିନ୍ତୁ ଆମେ ରିକ୍ୱେଷ୍ଟ ଥିଲା ଓନ୍ଲି ଖାଲି ଯାଇକି ମାନେ କିଛିଟା ମାତ୍ରାରେ ଆମର କୋହଳ ହେଇଯିବ, ଏଇଟାକୁ ମାତ୍ର ଏତେ ଫୋକସ୍ କରନ୍ତୁନି ମୋ ମତରେ। ତେଣୁ ଆମ କଥା ସେ ଶୁଣିଥିଲେ। କିନ୍ତୁ ଆମେ ଯାହା ଦେଖିଲୁ ଏଇ ବର୍ଷ ଭିତରେ ଯେଉଁ ସେକେଣ୍ଡ ୱେଭ୍ଟା ଯେଉଁ ଚାଲିଛି ବର୍ତ୍ତମାନ, ମାନେ ଆମେ ସତ୍ୟନଗର ବାସିନ୍ଦା ପୁରା ଅତିଷ୍ଠ ହେଇଗଲୁଣି, ବିଶେଷ କରି ସିନିୟର ସିଟିଜେନ୍ ମାନେ। ଏଠି ଏତେ ଏୟାର ପଲ୍ୟୁସନ୍ ହେଉଛି, ଆପଣମାନେ ଭାବିପାରିବେନି। ଯେଉଁମାନେ ଆମେ ଅଙ୍ଗେ ନିଭାଉଛୁ, ତେଣୁ ଆମେ ଜାଣିପାରୁଛୁ।